ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କର ଅତି ନିଜର ଅତି ପରିଚିତ ଚନ୍ଦନ ଶତପଥୀ ମୋର ଦିଲ ଖୋଲିକର ସ୍ୱାଗତ କରୁଛେ ମୋର କୋଲାର ଦୁନିଆକେ। ଆଜ୍ଞା, ଆପଣମାନେ ସମସ୍ତେ ଜାଣିଥିବେ ଯେ 2022 ମସିହାର ମେଟ୍ରିକ ପରୀକ୍ଷାର ରିଜଲ୍ଟ ପଲି ହେଲା ନା, ଆର୍ ଇ ରିଜଲ୍ଟ କେ ନେଇକରି ଆଜ୍ଞା ଖୁବ୍ ଚର୍ଚ୍ଚା, ଘରେ ଘରେ ଚର୍ଚ୍ଚା, ପୁରେ ପୁରେ ଚର୍ଚ୍ଚା। ଆର୍ ଚର୍ଚ୍ଚାର ମେନ୍ କାରଣଟା ହଉଛି ଆଜ୍ଞା ମାର୍କ, ଖୁବ୍ ମାର୍କ। କାଁ ଯେ ପିଲା ଇ ପ୍ରକାର ମାର୍କ ପେଲେ ତାକେ ନି କରି ଆଜ୍ଞା ଗାଁ ଗହଳି ଠାରୁ ଆରମ୍ଭ କରି ସହର ପତେ ଚର୍ଚ୍ଚା ଲାଗିଛେ ଯେ ଓଡ଼ିଶା ଇତିହାସ ନା ନି ଘଟିଥାଇ ଇନ୍ତି ଘଟଣା ଇ ବର୍ଷ ଘଟିଛେ 2022 ମସିହା ନେ। ଆଜ୍ଞା, ଆମର ବେଲେ ଯେନ୍ 10th exam ହଉଥିଲା, ହେତିନା ଆଜ୍ଞା 90% ନୁ ଅଧିକ, ଖୁବ୍ ସେ ଖୁବ୍ ବେଲେ 100ଟା, 200ଟା, ଅତି ବେଶୀରେ 500ଟା ପରା ପାଉଥିଲେ। କିନ୍ତୁ ଏବେ ତ ଆଜ୍ଞା ଯାକେ ତାକେ ଖାଲି 90% ବୋର୍ଡ ହେଇଯାଇଛେ। 8500ଟା ପିଲା ଟୁକିଲ 90% ଉପରେ। ବେଲେ ଆମର ବେଲକେ ହେତକି ପରୀକ୍ଷାର୍ଥୀ ନି ଥାଇ ନା, ଯେତକି ଏବେ 90%ରୁ ଅଧିକ ପାଉଛନ୍। ବେଲେ ମୁଇଁ କାଁଟା ଏଇଟା ଭାବବି, ଉଖଲା ମାର୍କ ବୋର୍ଡ ହେଇଯାଇଛେ। ଆଜ୍ଞା, ଆମର ବେଲେ ଯଦି କେନ୍ ପିଲା 70% ଗୋଟେ ଯଦି ରଖଲା ବେଲେ ଆମକେ ଲାଗୁଥିଲା ଯେ ବାହ, ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ, 70% ରଖିଛେ ବୋଲୁ। କିନ୍ତୁ ଏବେ ତ ଆଜ୍ଞା 94% ପେଲେ ବି ନି ହେଲା, ଆର୍ 2% ହେବାର ଥିଲା ବୋଲଛନ୍ ପିଲାମାନେ। କେଲ୍ ଗୋଟେ ଟୁକେଲକେ ମିଡ଼ିଆ ବାଲା ଗୋଟେ ପଚାରଲା ଯେ ମା, ତମର ତ 98% ରହିଛେ, ଆର୍ 2%ଟା କେନ୍ ନା କଟଲା? ବେଲାକେ ସେ ବୋଲଛେ ଯେ କେ ଜାନେ କାଣା ହେଲା ଯେ ସାର୍, 2%ଟା କେନ୍ତା କରି କଟିଗଲା ବୋଲିକରି କାନ୍ଦୁଛେ। ବେଲେ 12 ମାର୍କ କଟବା ଲାଗି ତୁଇ ଏମିତି ହଉଛୁ। ମୁଇଁ ତ 68% ପାଇଥିଲି ମୋର ଦଶମ ମାନେ, ମୋର ଜାଗାନେ ଥିତୁ ବେଲେ ତ ବୁଆ ମୁଡ଼ ମୁଡ଼ା ଚୋପି କରି ଆଦରି ଖାଚକି କରି ମରି ଯାଇଥିତୁ ନା। ହେଗା ଯେତ୍କି ପେଲ ହେତ୍କି ନା ଶାନ୍ତି ହେତ କିନି ଗା। 94 କମ୍ ଏକେ କି 98 କମ୍ ଏକେ, 100 ପେଲେ ଏକା ତୁଇ ଷ୍ଟୁଡେଣ୍ଟ ନା ହେଁ। ଆର୍ ଗୋଟେ ଜିନିଷ ଆଜ୍ଞା, ମୋର୍ କାନ୍ ଆକରାଲା ଦିନ ଠାନୁ ମୁଇଁ କଥା କେବେ ନି ଶୁଣିଥାଇ ଯେ ଇଂଲିଶ ଆର୍ ଓଡ଼ିଆ ନେ ବି ଲୋକ 100 ମାର୍କ ପାଏସନ୍ ବୋଲି କରି। ମୋର୍ ସ୍କୁଲ ଆଜ୍ଞା ସାର୍ ମାନେ ବି କହିଥିଲେ ଯେ ବାବୁ, ତମେ ଦୁନିଆ ନେ ସବୁ ସବଜେକ୍ଟ ନେ 100 ମାର୍କ ପାଇ ପାରବ, କିନ୍ତୁ ଇଂଲିଶ ଆର୍ ଓଡ଼ିଆ ନେ କେବେ ବି 100 ମାର୍କ ପାଇ ନି ପାର। କାଁ କି ସେତିନେ ବ୍ୟାକରଣ ଅଛେ, ସେତିନେ ଲଙ୍ଗ କୋଶ୍ଚିନ୍ ଅଛେ, ସେତିନେ ରଚନା ଅଛେ, ଦରଖାସ୍ତ ଅଛେ, ହେତିନୁ ଅଧା ଅଧା କାଟଲେ ବି ତମର ପାଖାପାଖି 2 ମାର୍କ କଟବା। କେନ୍ତା କରି ଗୋଟେ ପିଲା 100 ନୁ 100 ଓଡ଼ିଆ ନେ ରଖଲା, ଆନ୍ଦୋଳନ କରବି ମୁଇଁ। ଆମର ବେଲେ ଯେ 92 ଦେବାର, ତାଙ୍କର ବେଲକେ 100। ଆମକେ ବୋଲଥିଲ ଯେ ନେଇ ବାପା, ଯେନ୍ତା କରି ଲେଖିଲେ ବି ଲଙ୍ଗ କୋଶ୍ଚିନ୍ ରଚନା ଅଧା ଅଧା କରସି ନା ରେ, ତାକେ 100 ନୁ 100 ଦେବ, ଆମର ବେଲକେ 92 ଦେବ। ଆମ ବାପାକେ କହିଦେବି ଆମେ କେ ପାପ କଲୁ। ଆଜ୍ଞା, ଗୋଟେ କଥା କହିବାକେ ଖୁବ୍ ଦୁଃଖ ଲାଗୁଛି ଯେ ଆଜକାଲିର ମେଟ୍ରିକ ଏକ୍ଜାମ ପୁରା ଆଜ୍ଞା ମଜାକ ହେଇଗଲା ନା। ବେଲେ ମନ ଇଚ୍ଛା ଖାତା ଦେଖା, ମନ ଇଚ୍ଛା ମାର୍କିଂ, ବେଲେ କାଁଟା ଚାଲିଛେ, ବେଲେ ପୁରା ଭେଜାଲ ହେଇଗଲା ନା ମେଟ୍ରିକ ଏକ୍ଜାମ। ଏକ୍ଜାମ ହଉଥିଲା ଆମର ବେଲେ ଏକ୍ଜାମର ନାଁ ଶୁନି ଦଉଥିଲେ ପିଲାମାନଙ୍କର ପିଲି କମ୍ପି ଯାଉଥିଲା, ବଡି ପୁରା ଥର ଥର କରି କମ୍ପୁଥିଲା। ଏକ ମାସ ଆଗରୁ ଆମର ସର ଥିଲା ଯେ ମେଟ୍ରିକ ଏକ୍ଜାମ ହେବା। ଏବାର ପିଲାକେ ପଚାରିଲେ ମେଟ୍ରିକ ଏକ୍ଜାମ କାଲକେ, ବେଲେ ହଁ ଦେମୁ ଏକ୍ଜାମ, କାଁଟା ଅଛେ, ପଢ଼ଲେ ମାର୍କ, ନି ପଢ଼ଲେ ମାର୍କ। ବେଲେ ପିଲାମାନକେ ଚିନ୍ତା ନି ନା, ଟଏଁ କର ବି ଚିନ୍ତା ନି ନା ମେଟ୍ରିକ ପରୀକ୍ଷା। ଇଟା ଗୋଟେ ପରୀକ୍ଷା ବେଲେ ଯେନ୍ ପ୍ରକାର ଆଜ୍ଞା ମେଟ୍ରିକ ପରୀକ୍ଷା ମାର୍କିଂଟା ହଉଛେ, କିଏ ନା ମୂର୍ଖ, କିଏ ନା ପଣ୍ଡିତ, କିଏ ନା ଇଣ୍ଟେଲିଜେଣ୍ଟ, କିଏ ନା ଫୁଲିସ, ଆର୍ ଜାନି ନି ହବାର ନା। ବନେ ପିଲା ବି ନବେ, ମୂର୍ଖ ପିଲା ବି ନବେ, ପଢ଼ଲା ପିଲା ନବେ, ନି ପଢ଼ଲା ପିଲା ନବେ, ବେଲେ କାଁଟା ହଉଛେ ଏଇଟା ଆଜ୍ଞା? କେଲ୍ ମୋର୍ ସାଙ୍ଗ ବୋଲୁଥିଲା ଯେ ତାର ଗର୍ଲଫ୍ରେଣ୍ଡ ପରେ ଅତି ମୂର୍ଖ, ବେଲେ ପୁରା ଗୋଧେନଟା, ଇଂଲିଶ ବହି ଗୋଟେ ବି ଆଜ୍ଞା ପଢ଼ି ନି ଜାନେ, ସେ ପାଇଛେ ଆଜ୍ଞା 87 ମାର୍କ ଇଂଲିଶ ନେ। କେନ୍ତା କର ପେଲା? ନାଇଁ, କେନ୍ତା କର 87 ପେଲା? ଆଜ୍ଞା, ମୋର୍ କହିବାର କଥା ହେଲା, ତମେ ଯେନ୍ ମନମୁଖୀ ମାର୍କ ଦଉଛ, ଘରେ ଘରେ ପୁରେ ପୁରେ 90%, 95% ଯେନ୍ ବୋର୍ଡ କରିଦଉଛ, ଇତାର ଦ୍ୱାରା ଲାଭ କାଁଟା ହଉଛେ ଆର୍ କ୍ଷତି କାଁଟା ହଉଛେ କେବେ ଭାବିଛ ଆଜ୍ଞା? ସବକେ ଯଦି 90, 95 ଦେଇଦେବ, ତାଙ୍କର ମା ବୁଆ ତ ନି ଜାନନ୍। ସେମାନେ ବୋଲଛନ୍ ଯେ ମୋର୍ ଘରେ ଗୋଟେ ଗୋଟେ ଆଇନଷ୍ଟାଇନ, ଫକୀରମୋହନ ସେନାପତି, ବଡ଼ ବଡ଼ ପଣ୍ଡିତ ଜନ୍ମ ହେଇଛେ ବୋଲଛନ୍। କିନ୍ତୁ ପିଲାର ମୁଡ଼କେ ଯଦି ଖୋଲବ ବେଲେ ଗୋବର, ମୁଡ଼େ କିଛି ନି ନା। ସେ ପିଲାକେ ନିକର ତାର ବୁଆ ଆଡମିସନ କରିଦେବା ଗୋଟେ ବଡ଼ ବଡ଼ା କଲେଜ ନେ, 4-5 ଲାଖ ଟଙ୍କା ସରାବା। କିନ୍ତୁ +2 ଏକ୍ଜାମ ଯେତ୍କି ବେଲେ ସରବା, ରିଜଲ୍ଟ ବାହାରବା, 37% ନା ସେ ପିଲା ସେମଟି ଯିବା, ଢେଣା ହେଇଯିବା। ସେତ୍କି ବେଲେ ଆଜ୍ଞା ତାର ବୁଆ ମା ବି ଜାନବା, ସେ ପିଲା ବି ଜାନବା ଯେ କେତେ ହଉଛେ ତାର ଦିମାଗ। ତ ଆଜ୍ଞା, ଇନେ ମୁଇଁ ଗୋଟେ ଜିନିଷ କହିବି ଯେ ଇ ପ୍ରକାର ମନିଚ୍ଛା ମାର୍କିଂ ବନ୍ଦ ହଉ, ଶିକ୍ଷା ପଦ୍ଧତି ଉନ୍ନତ ଧରଣର ହଉ, ମୂଲ୍ୟାଙ୍କନ ପ୍ରକ୍ରିୟା ଠିକ ହଉ, ଆର୍ ମୁଖ୍ୟତଃ ଆଜ୍ଞା ଏକ୍ଜାମ ପ୍ୟାଟର୍ନଟା ଠିକ ହଉ। ଇ ଜିନିଷ ମାନେ ହେଲା ବେଲେ ଆଜ୍ଞା ଠିକ ପିଲାକେ ଠିକ ମାର୍କ ମିଲବା। ଆର୍ ଆଜ୍ଞା ଇ ଅଯଥା ଯୁକ୍ତି ତର୍କ ନି ହିଏ ନା। ଲାଷ୍ଟକେ ଗୋଟେ ଜିନିଷ କହିବି ଯେ ଯେନ୍ ଭାଇମାନେ ବି ନିଜର ଯୋଗ୍ୟତା ଠାନୁ, ନିଜର ପରିଶ୍ରମ ଠାନୁ ଅଧିକ ମାର୍କ ପାଇଛ, ସେମାନେ ଆଦ୍ୟ ଖୁସି ହେବାର ନେଇ ନା। ଇଟା ଖାଲି ଭାଇ ଆରାମ ହେ, ଆଗକେ କେଡ଼େ କେଡ଼େ ଏକ୍ଜାମ ବାକି ଅଛେ। ଆର୍ ଯେନ୍ ଭାଇମାନେ ନିଜର ପରିଶ୍ରମ ଠାନୁ, ନିଜର ଆଶା ଠାନୁ କମ୍ ମାର୍କ ପାଇଛ, ସେମାନକେ ବି ଭାଇ ଆଦ୍ୟ ଚିନ୍ତା କରବାର ନାଇଁ। ଇଟା ଖାଲି ଭାଇ ଆରାମ ହେ। ତମର ପାଖେ ଯଦି ଟ୍ୟାଲେଣ୍ଟ ଅଛେ, ତମର ପାଖେ ବିଶ୍ୱାସ ଅଛେ, ତମର ପାଖେ ଯଦି ଜ୍ଞାନ ଅଛେ, ତମକେ କିଏ ବି ସଫଳ ହେବାନେ ରଖି ନି ପାରନ୍। ତମେ ଇନ୍ତିଆକା ସଫଳତାର ସିଢ଼ି ଚଗି ଚାଲ, ମୋର୍ ଇଟା ଏକା ଆଶା ଆର୍ ବିଶ୍ୱାସ। ତ ଯେନ୍ ମାନଙ୍କର ମେଟ୍ରିକ ପରୀକ୍ଷା ଏବେ ସରଲା, ସମସ୍ତଙ୍କେ best of luck for your great future. ମାଡ଼ି ଚାଲ।